ଆଜି ଆମେ ଆପଣଙ୍କୁ ଲେମ୍ବୁର କିଛି ଏମିତି ଲାଭ ବିଷୟରେ କହିବୁ, ଯାହା ଆପଣ ବୋଧେ ଜାଣିନଥିବେ। ଆଜ୍ଞା ହଁ, ସେମିତି ତ ଲେମ୍ବୁର ଆକାର ଛୋଟ ହୋଇଥାଏ, କିନ୍ତୁ ଲେମ୍ବୁର ଗୁଣ ଏହାକୁ ସବୁଠୁ ବଡ଼ କରିଦେଇଥାଏ। ଲେମ୍ବୁ ସ୍ୱାଦରେ ଖଟା ହୋଇଥାଏ ଓ ସ୍ୱାସ୍ଥ୍ୟ ପାଇଁ ଅଦ୍ଭୁତ ହୋଇଥାଏ। ଲେମ୍ବୁର ବ୍ୟବହାର ଆମେ ସାଧାରଣତଃ ଘରେ ତ କରିଥାଉ, କିନ୍ତୁ ଯଦି ଆମେ ଏହାର ବ୍ୟବହାର ଔଷଧି ଭଳି କରିବା, ତେବେ ଏହା ଆମକୁ ବହୁତ ରୋଗରୁ ଆରାମ ଦେଇଥାଏ। ଆପଣ ଏହି ଲୋକକଥା ତ ଶୁଣିଥିବେ କି "An apple a day keeps the doctors away." କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ କି "A lemon in a day keeps the doctors away." ଆଜ୍ଞା ହଁ, ଆପଣ ବି ଏହା କହିବେ, କାରଣ ଲେମ୍ବୁର ଫାଇଦା ହିଁ ଅନେକ। ଯଦି ଆପଣ ଏହାର ଲଗାତାର ସେବନ କରନ୍ତି, ତେବେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିଥାଏ ଓ ଯାହା କାରଣରୁ ଆପଣ କମ୍ ରୋଗରେ ପଡ଼ିଥାନ୍ତି ଓ ଡାକ୍ତର ପାଖକୁ ଯିବାର ଆବଶ୍ୟକତା ପଡ଼ିନଥାଏ ଏବଂ କିଛି ରୋଗ ପାଇଁ ଏହା ରାମବାଣ ଭଳି କାମ କରିଥାଏ। ଆମେ ଆଜି ଏହାର ଯେଉଁସବୁ ଗୁଣ ଜଣାଇବାକୁ ଯାଉଛୁ, ଏହାକୁ ଜାଣିବା ପରେ ଆପଣ ବି କହିବେ ଲେମ୍ବୁ ଅମୃତ ଠାରୁ କମ୍ ନୁହେଁ। ତେବେ ଚାଲନ୍ତୁ ଜାଣିବା ଲେମ୍ବୁର ଫାଇଦା ବିଷୟରେ। 2 ବଡ଼ ଚାମଚ ଦହିରେ ଅଧା ଲେମ୍ବୁ ଚିପୁଡ଼ି ମିଶ୍ରଣ ତିଆରି କରନ୍ତୁ ଓ ଏହାକୁ ଚେହେରା ଓ ହାତରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ତ୍ୱଚା ଗୋରା ହୋଇଥାଏ। ଯଦି ଆପଣଙ୍କର ରଙ୍ଗ କଳା ବା ଚେହେରାରେ ସନ୍ ଟ୍ୟାନିଂ ହୋଇଛି ବା ଖରାରେ ଅଧିକ କାମ କରିବା ଦ୍ୱାରା ସ୍କିନ୍ କଳା ପଡ଼ିଯାଇଛି, ତେବେ ଏହାକୁ ବ୍ୟବହାର କରିବା ଲାଭକାରୀ ହୋଇଥାଏ ଓ ଆପଣଙ୍କର ତ୍ୱଚା ଗୋରା ହୋଇଥାଏ। ଲେମ୍ବୁ ପତ୍ରର ଚା ବା କାଢ଼ା ତିଆରି କରି ପିଇଲେ ମୋତିଆବିନ୍ଦୁ ଭଲ ହୋଇଥାଏ। ଯଦି ଆପଣଙ୍କୁ ମୋତିଆବିନ୍ଦୁର ସମସ୍ୟା ଅଛି, ତେବେ ଆପଣ ଲେମ୍ବୁ ପତ୍ରର ଚା ଅବଶ୍ୟ ପିଅନ୍ତୁ। ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ଲେମ୍ବୁ ରସ ଓ 2 ଚୁଟକି ଗୋଲମରିଚ ପାଉଡର ପକାଇ ପିଇଲେ ଯେତେ ମୋଟା ଲୋକ ହୋଇଥାଉ ମଧ୍ୟ ନିଜ ଚର୍ବିକୁ କମାଇ ପାରିଥାଏ। 10 ଗ୍ରାମ ଲେମ୍ବୁ ରସରେ 20 ଗ୍ରାମ ପିଆଜ ରସ ଓ 10 ଗ୍ରାମ ମହୁକୁ ମିଶାଇ ସେବନ କଲେ ଲିଭର ଜନିତ ରୋଗ ଭଲ ହୋଇଥାଏ। ଆପଣଙ୍କର ଲିଭର ସଫା ହୋଇଥାଏ ଓ ଯଦି ଆପଣଙ୍କୁ ଫ୍ୟାଟି ଲିଭରର ସମସ୍ୟା ଅଛି, ତେବେ ଏହା ସେଥିରେ ରାମବାଣ ଭଳି କାମ କରିଥାଏ। ଲେମ୍ବୁ ରସରେ କିଛି ଅଦା ଓ ବିଟ୍ ଲୁଣ ପକାଇ ଖାଇବାର 10 ମିନିଟ୍ ପୂର୍ବରୁ ଖାଇଲେ ଭୋକ ଲାଗିଥାଏ। ଲେମ୍ବୁ ରସରେ ମହୁ ମିଶାଇ ଚେହେରାରେ ଲଗାଇଲେ ଚେହେରାର ବ୍ରଣ ଭଲ ହୋଇଯାଇଥାଏ ଓ ତ୍ୱଚା ଚମକିବାକୁ ଲାଗିଥାଏ।